Hello my dear students, welcome to my YouTube channel. ଆମେ ଆଲୋଚନା କରୁଥିଲା ଯେ ନବମ ଶ୍ରେଣୀ ସାହିତ୍ୟ ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ, ତାର ପାର୍ଟ 1ରେ ଆମେ ସେ ଗୀତର ପ୍ରତ୍ୟେକ ଶବ୍ଦର ଅର୍ଥ ସହିତ ତାକୁ ଆମେ ବୁଝିଥିଲେ ଏବଂ ଅବଶିଷ୍ଟ ଯାହା ରହିଲା ପାର୍ଟ 2ରେ ଆଜି ଆମେ ଆଲୋଚନା କରିବା। ତାହେଲେ ଯିବା। ତାହେଲେ ଗୀତଟି ଆମର କ'ଣ ଥିଲା? ପ୍ରଥମ ତିନୋଟି ପଦକୁ ଆମେ ଅଲରେଡ଼ି ଆଲୋଚନା କରିଛନ୍ତି ଏବଂ ଚତୁର୍ଥ ପଦକୁ ଆଜି ଆମେ ଆଲୋଚନା କରିବା। ଚତୁର୍ଥ ପଦରେ ଆମେ ଦେଖିବା କ'ଣ ଅଛି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତେଣୁ ଇଏ ହେଲା ଆମର ଚତୁର୍ଥ ପଦ। କ'ଣ ଦେଖିବା? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ତେଣୁ ସୁନ୍ଦର ଶାଳୀ, ଶାଳୀ କହିଲେ ଏଠି କ'ଣ ଯେ ଗୋଟିଏ ପ୍ରକାର ଧାନ ବା ଏକ ପ୍ରକାର ଧାନ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ତେଣୁ କ୍ଷେତ୍ର କହିଲେ କ୍ଷେତ କି ନାଇଁ? ତେଣୁ ସୁନ୍ଦର ଶାଳୀ, ସୁନ୍ଦର ଧାନର ସୁଶୋଭିତ କ୍ଷେତ୍ର ବା କ୍ଷେତ୍ର ସୁନ୍ଦର ଦେଖା ଯାଉଛି କି ନାଇଁ? ତେଣୁ ଉତ୍କଳ ଜନନୀ ସୁନ୍ଦର ଧାନ କ୍ଷେତ୍ରରେ ସୁଶୋଭିତା, ତା ଅର୍ଥ ହେଲା, ବୁଝିଲା? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ପ୍ରଦର୍ଶିତ କହିଲେ କ'ଣ? ଯାହା ଦେଖେଇ ଦିଆଯାଉଛି। ତେଣୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଅର୍ଥାତ୍ ଯେ ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଉଦ୍ଭାସିତ। ଯୋଗୀ ଋଷିଗଣ ଉଟଜ ପବିତ୍ରା। ଯୋଗୀ ଋଷିଗଣ, ଯୋଗୀ ଋଷି କହିଲେ ମାନେ ଯେଉଁମାନେ ଯୋଗ କରନ୍ତି, ମୁନି ଋଷିମାନେ। ଉଟଜ ପବିତ୍ରା, ଉଟଜ କହିଲେ ପତ୍ର କୁଡ଼ିଆ। ତେଣୁ ସେମାନେ କେଉଁଠି ରହନ୍ତି? ଏମିତି ଛାତ ଘରେ ସେମାନେ ରହନ୍ତିନି। କେଉଁଠି ରହନ୍ତି? ପତ୍ର କୁଡ଼ିଆରେ ସେମାନେ ଘର କରି ସେଠି ରହନ୍ତି। ତେଣୁ ସେ କହୁଛି ଯୋଗୀ ଋଷିଗଣ ଉଟଜ ପବିତ୍ରା, ଅର୍ଥାତ୍ ଯେ ଏଇ ପବିତ୍ର ଭୂମିରେ ଯୋଗୀ ଋଷିଙ୍କର ବାସସ୍ଥାନ ପତ୍ର କୁଡ଼ିଆ ଏବଂ ସେଇ ଯେଉଁ ତାଙ୍କର ଯେଉଁ ଘର ବା ସେମାନେ ଯେଉଁଠି ରହୁଛନ୍ତି, ସେଇ ପବିତ୍ର ପତ୍ର କୁଡ଼ିଆ ମଧ୍ୟ ଏଇ ମାଟିରେ ଆମର ରହିଛି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ବୁଝିହେଲା ଯେ ଉତ୍କଳ ଜନନୀ ସୁନ୍ଦର ଧାନ କ୍ଷେତ୍ରରେ ସେ ଶୋଭା ପାଉଛି, ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନରେ ପ୍ରଦର୍ଶନରେ ଉଦ୍ଭାସିତ ଏବଂ ବହୁ ଯୋଗୀ ଋଷିଙ୍କର ବାସସ୍ଥାନ ପତ୍ର କୁଡ଼ିଆ ମଧ୍ୟ ଏଇ ଭୂମିରେ ଅଛି। ତେଣୁ ଏଇ ଭୂମି ଆମର ହେଉଛି ପବିତ୍ର ହେଲା। ତାପର ପଦକୁ ଆମେ ଯିବା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କରାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତାହେଲେ ୟାର ପ୍ରତ୍ୟେକ ଅର୍ଥ ଆମେ ବୁଝିବା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ସୁନ୍ଦର କହିଲେ ଜାଣୁଛ, ମନ୍ଦିର କହିଲେ ମଧ୍ୟ ଜାଣିଛ, ମଣ୍ଡିତ, ମଣ୍ଡିତ କହିଲେ ସଜ୍ଜିତ ହୋଇଥିବା, ବୁଝିଲା? ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଅର୍ଥାତ୍ ସୁନ୍ଦର ମନ୍ଦିରମାନଙ୍କର ଉତ୍କଳ ବିମଣ୍ଡିତା, ଅର୍ଥାତ୍ ଉତ୍କଳରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଶୋଭା ପାଉଛି ବା ସଜେଇ ହେଇ ରହିଛି। ମଣ୍ଡିତ କହିଲେ ସଜ୍ଜିତ ହେବା। ଚାରୁ କଳାବଳି ଶୋଭିତ ବେଶା, ଚାରୁ କଳାବଳି ଶୋଭିତ ବେଶା, ତା ଅର୍ଥ ଏଠି ହେଲା କ'ଣ? କ'ଣ କୁହାହେଉଛି ଏଠି? କବି କ'ଣ କହିଛନ୍ତି ଯେ ସୁନ୍ଦର କଳାକୃତିରେ ତାଙ୍କର ବେଶ ଖୁବ୍ ଶୋଭା ପାଏ। ତାଙ୍କର କହିଲେ ଉତ୍କଳର, ନାଇଁ କି? ଚାରୁ କଳାବଳି ଶୋଭିତ ବେଶା, ତେଣୁ ସୁନ୍ଦର କଳାକୃତିରେ ତାଙ୍କର ବେଶ ମଧ୍ୟ ଶୋଭା ପାଉଛି। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ତୀର୍ଥ କହିଲେ ପୁଣ୍ୟକ୍ଷେତ୍ର। ତୀର୍ଥ କହିଲେ କ'ଣ? ପୁଣ୍ୟକ୍ଷେତ୍ର। ପୁଣ୍ୟ କହିଲେ କ'ଣ? ପୁଣ୍ୟ କହିଲେ ପବିତ୍ର ହେଲା। ପୁଣ୍ୟ ତୀର୍ଥଚୟ, ତେଣୁ ପବିତ୍ର ପୁଣ୍ୟକ୍ଷେତ୍ର କୋଉଟା? ଏଇ ଆମର ଉତ୍କଳ, ଅର୍ଥାତ୍ ପବିତ୍ର ତୀର୍ଥସ୍ଥାନମାନଙ୍କର ଉତ୍କଳ ଭୂମି ଇଏ ହେଉଛି ପରିପୂର୍ଣ୍ଣ।
ଉତ୍କଳ।
ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା ଜନନୀ ଜନନୀ ଜନନୀ। ଆଉ ଥରେ ଆମେ ଆଲୋଚନା କରିନେବା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଅର୍ଥାତ୍ ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ବିମଣ୍ଡିତା ହେଇଯିବା, ସଜ୍ଜିତ ହୋଇଛି। ଚାରୁ କଳାବଳୀ ଶୋଭିତ ବେଶା, ସୁନ୍ଦର କଳାକୃତିରେ ଏଇ ଉତ୍କଳର ଶୋଭା ମଧ୍ୟ ବର୍ଦ୍ଧିତ ହେଉଛି ବା ବଢ଼ିଯାଉଛି। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଅର୍ଥାତ୍ ପବିତ୍ର ତୀର୍ଥସ୍ଥାନ ମାନଙ୍କରେ ଉତ୍କଳ ଭୂମି ପରିପୂର୍ଣ୍ଣ। ଅର୍ଥାତ୍ ଅନେକ ଗୁଡ଼ିଏ ଏଇଭଳି ଆମର କ'ଣ ଅଛି ଯେ ପବିତ୍ର ତୀର୍ଥସ୍ଥାନ ଏଇ ଉତ୍କଳରେ ଶୋଭା ପାଉଛି। ସିଏ ହେଉଛି ମୋ ଜନନୀ। ହେଲା, ପରବର୍ତ୍ତୀ ପଦକୁ ଯିବା। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା। ସୁରବର କହିଲେ ବୀରଶ୍ରେଷ୍ଠ, ଦର୍ପିତ କହିଲେ ଦର୍ପଯୁକ୍ତ ବା ଗର୍ବିତ, ବୁଝିଲା ନାହିଁ? ତେଣୁ ଉତ୍କଳ ସୁରବର ଦର୍ପିତ ଗେହା ଅର୍ଥାତ୍ ବହୁ ବୀର ଏବଂ ଯୋଦ୍ଧାଙ୍କର ବାସଭୂମି ହେଉଛି ଆମର ଏଇ ଉତ୍କଳ। ବୁଝିଲା? ବହୁତ କ'ଣ ବୀର ଏବଂ ଯୋଦ୍ଧାମାନଙ୍କର ବାସଭୂମି କେଉଁଠି ଯେ ଏଇ ଉତ୍କଳରେ ବହୁତ ବୀର ଅଛନ୍ତି ଏବଂ ବହୁତ ଯୋଦ୍ଧା ମଧ୍ୟ ଅଛନ୍ତି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ, ଏଠି ଯେଉଁ ଲେଖା ହେଇଛି ଉତ୍କଳ ସୁରବର ଦର୍ପିତ ଗେହା, ଉତ୍କଳର ସୁରବୀର କହିଲେ ବୀର ଏବଂ ଯୋଦ୍ଧାମାନଙ୍କର ଯେଉଁ ଗେହା କହିଲେ କ'ଣ? ଘର। ହେଲା। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ, ଅରିକୁଳ କହିଲେ ଶତ୍ରୁବଂଶ ବା ଶତ୍ରୁକୁଳ। ଶୋଣିତ, ଶୋଣିତ କହିଲେ ରକ୍ତ, ଚର୍ଚ୍ଚିତ କହିଲେ ବୋଳି ହେବା, ହେଲା, ବା ଲେପିତ ହେବା। ଦେହା, ଦେହା କହିଲେ ଦେହ। ବୁଝିପାରିଲ? ତାହେଲେ ଏଟା କ'ଣ ବୁଝିଲ ତମେ ଯେ ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ତା ଜନନୀଙ୍କର ଦେହ ଅନୁରଞ୍ଜିତ ହେଇଯାଇଛି, ବହିଯାଇଛି। ଅର୍ଥାତ୍ ଆମର ବୀର ବା ଯୋଦ୍ଧାମାନେ ଶତ୍ରୁଙ୍କୁ ତାଙ୍କର କ'ଣ କରିଛନ୍ତି? ତାଙ୍କର ରକ୍ତ ଗୋଟେ ବୋହି ଦେଇଛନ୍ତି ଉତ୍କଳ ଉପରେ। ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ବିଶ୍ୱଭୂମଣ୍ଡଳ କହିଲେ ପୃଥିବୀ ସାରା। ହେଲା, କ'ଣ? ପୃଥିବୀ ସାରା। ବିଶ୍ୱଭୂମଣ୍ଡଳ କୃତବର, କୃତବର କହିଲେ ବିଦ୍ୱାନ, ପଣ୍ଡିତ ଯେଉଁଟା କୁହାଯାଉଛି, ବୁଝିନା? ସୁପଣ୍ଡିତ, ବୁଝିନା? ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ୟା ଅର୍ଥ ସମଗ୍ର ବିଶ୍ୱରେ ଓଡ଼ିଶାର ଗୁଣୀ ଜ୍ଞାନୀ ଏବଂ ବିଦ୍ୱାନମାନେ ସ୍ନେହଭାଜନ ହୋଇପାରିଛନ୍ତି। ସମଗ୍ର ବିଶ୍ୱରେ ଏଇ ଓଡ଼ିଶାର ଗୁଣୀ ଜ୍ଞାନୀମାନେ ଯେଉଁମାନେ ଅଛନ୍ତି, ସେମାନେ ଥିଲେ ଯେଉଁମାନେ, ସେମାନେ ସାରା ବିଶ୍ୱରେ ତାଙ୍କ ଜାଣିଛନ୍ତି ବା ସମସ୍ତଙ୍କର କ'ଣ ସେ ସ୍ନେହଭାଜନ ହୋଇପାରିଛନ୍ତି। ଜନନୀ ଜନନୀ ଜନନୀ। ତାପର ପଦ ଆମେ ଦେଖିବା। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା। କବିକୁଳ, କବିକୁଳ କହିଲେ କବି ବଂଶ ବା କବି ସମାଜ, ଯେଉଁମାନେ କବି ନାଇଁ କି? କବିକୁଳ ମୌଳି, ମୌଳି କହିଲେ ମୁକୁଟ, ମୁକୁଟ ହେଲା, ବା ଅଗ୍ର ବା ଆଗରେ ଯେଉଁଟା କୁହାହେଉଛି। କବିକୁଳ ମୌଳି, ମୌଳି ଗଲା। ସୁନନ୍ଦନ ବନ୍ଦ୍ୟା, ସୁନନ୍ଦନ କହିଲେ ସୁପୁତ୍ର, ବନ୍ଦ୍ୟା କହିଲେ ବନ୍ଦନୀୟ, ହେଲା। ତେଣୁ କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଅର୍ଥାତ୍ ମହାନ କବି ଏବଂ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ସବୁବେଳେ ବନ୍ଦନୀୟା। ବୁଝିପାରିଲ ଯେ ମହାନ କବି ଏବଂ ସୁପୁତ୍ରମାନଙ୍କ ଦ୍ୱାରା ଯେଉଁମାନେ ଉତ୍କଳ ପାଇଁ କାମ କରିଛନ୍ତି ସେମାନେ ସବୁ ହେଲେ ସୁପୁତ୍ର। ତେଣୁ ସେଇ ସୁପୁତ୍ରମାନଙ୍କ ଦ୍ୱାରା ଆମର ଉତ୍କଳ କ'ଣ ହେଉଛି? ଉତ୍କଳ ଜନନୀ ସବୁବେଳେ ବନ୍ଦନୀୟ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଭୁବନ, ଭୁବନ କହିଲେ ଜଗତ ବା ସମ୍ପୂର୍ଣ୍ଣ ବିଶ୍ୱ ବା ଆମେ ପୃଥିବୀକୁ ଆମେ ବୁଝୁଛେ।
ବିଘୋଷିତ, ବିଘୋଷିତ କହିଲେ ପ୍ରଚାରିତ।
ପ୍ରଚାରିତ।
ହେଲା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। କୀର୍ତ୍ତି କହିଲେ ଯଶ ବା ଖ୍ୟାତି, ବନ୍ଦନୀୟ କହିଲେ ପ୍ରଶଂସନୀୟ।
ପ୍ରଶଂସନୀୟ।
ହେଲା, ଏ ଅନିନ୍ଦ୍ୟା, ଅନିନ୍ଦ୍ୟା କହିଲେ ପ୍ରଶଂସନୀୟ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ପ୍ରତ୍ୟେକ ଶବ୍ଦକୁ ତାର ବୁଝ। ଭୁବନ କହିଲେ ସାରା ବିଶ୍ୱ, ବୁଝିଲା? ବିଘୋଷିତ କହିଲା ମାନେ ପ୍ରଚାରିତ ହେବା। ଭୁବନ ବିଘୋଷିତ କୀର୍ତ୍ତି, କୀର୍ତ୍ତି କହିଲେ ଯଶ, ଅନିନ୍ଦ୍ୟା, ଅନିନ୍ଦ୍ୟା କହିଲେ
ପ୍ରଶଂସିତ।
ପ୍ରଶଂସନୀୟ। ତେଣୁ ବିଶ୍ୱ ସାରା ତାର ଖ୍ୟାତି ସବୁଆଡ଼େ ପ୍ରଚାରିତ ହେଇଯାଇଛି, ବୁଝିପାରିଲେ ନାହିଁ? ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ ହୋଇଛି। କାର? କବିକୁଳ ନାଇଁ କି? ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ। ଧନ୍ୟ କହିଲେ ଧନ୍ୟ, ଧନ୍ୟ ହେବା, ଧନ୍ୟବାଦର ପାତ୍ର ଆମେ କହୁଛେ ଯାହାକୁ। ଧନ୍ୟେ, ପୁଣ୍ୟ କହିଲେ ପୁଣ୍ୟବତୀ। ଧନ୍ୟେ ପୁଣ୍ୟେ
ଚିର ଶରଣ୍ୟ।
ଚିର ଶରଣ୍ୟ। ଚିର କହିଲେ ସର୍ବଦା ବା ସବୁବେଳେ, ଶରଣ୍ୟ କହିଲେ ଶରଣଦାତ୍ରୀ। ହେଲା, ଶରଣ୍ୟ କହିଲେ କ'ଣ? ଶରଣ। ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଅର୍ଥାତ୍ ସେଥିପାଇଁ ସେ ହେଉଛି ଧନ୍ୟା, ସିଏ ହେଉଛି ପୁଣ୍ୟବତୀ, ସେ ସର୍ବଦା ହେଲା ଶରଣଦାତ୍ରୀ। ଏଇ ଭାବରେ ସେ ଚିର ନମସ୍ୟା। କିଏ? ଆମର ଉତ୍କଳ।
ଉତ୍କଳ।
ବୁଝିପାରିଲ? ତେଣୁ ଆମେ ସମସ୍ତ ପଦର ପ୍ରତ୍ୟେକ ଶବ୍ଦକୁ ଆମେ ଗୋଟି ଗୋଟି କରି ଏଟା ଆମେ ଆଲୋଚନା କଲେ।
କଲେ।
ତେଣୁ ଇଏ ଗୋଟେ ଆମର ଅତି ସୁନ୍ଦର ବିଷୟ ଥିଲା, ବନ୍ଦେ ଉତ୍କଳ ଜନନୀ, ଯାହାକୁ ଲେଖିଛନ୍ତି କିଏ?
ଲକ୍ଷ୍ମୀକାନ୍ତ।
କାନ୍ତ କବି।
ଲକ୍ଷ୍ମୀକାନ୍ତ।
ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା, ତେଣୁ ଏ ଗୀତଟିକୁ ତୁମେ ନିଶ୍ଚିତ ଭାବରେ ମନେ ରଖିବ, ବୁଝିଲ ନାହିଁ? କାହିଁକିନା ଇଏ ଓଡ଼ିଶା ସରକାରଙ୍କ ଦ୍ୱାରା ଜୁନ୍ 7 2022 ମସିହାରେ ତାକୁ କ'ଣ କରାହେଇଛି? ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରାହେଇଛି ଏଇ ବନ୍ଦେ ଉତ୍କଳ ଜନନୀକୁ।
ରାଜ୍ୟ ସଙ୍ଗୀତ, ହଁ।
ହେଲା, ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି। ହେଲା, ତେଣୁ ଗୀତଟି ତୁମେ ମନେ ରଖିବ ଏବଂ ତାପରେ ଯେଉଁ ପ୍ରଶ୍ନାବଳୀ ଅଛି, ସେଇ ପ୍ରଶ୍ନାବଳୀକୁ ମଧ୍ୟ
ଆଲୋଚନା କରିବା।
ଆଲୋଚନା କରିବା ଆମେ ପରବର୍ତ୍ତୀ ସମୟରେ ନା ବର୍ତ୍ତମାନ କରିବା?
ପରବର୍ତ୍ତୀ ସମୟ।
ଠିକ୍ ଅଛି। ତେଣୁ ବନ୍ଦେ ଉତ୍କଳ ଜନନୀ, ଯାହାକୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ, ତାକୁ ଆମେ ପ୍ରତ୍ୟେକ ତାର ଶବ୍ଦକୁ ଆମେ ବୁଝିଲେ ଏବଂ ନିଶ୍ଚିତ ଭାବରେ ପିଲାମାନେ ତୁମେ ଆକୁ ମଧ୍ୟ ବୁଝିପାରିଥିବ। ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କରେ ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି ସବସ୍କ୍ରାଇବ୍ କରିନେବ। ତୁମ କ୍ଲାସ୍ର ପାଠ ତୁମେ ସବୁକିଛି ଭଲ ଭାବରେ ଏଇ ଚ୍ୟାନେଲ୍ ଦ୍ୱାରା ବୁଝିପାରିବ। ତାହେଲେ ଠିକ୍ ଅଛି, ଆଜି କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.